ସମସ୍ତଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ବଳଭଦ୍ର ଦାସ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍ ଭିଡ଼ିଓ। ଏଇ ଜାଗାଟା ହେଉଛି ଆମର ଖଟି ଜାଗା। ଛୁଟି ଦିନ ମାନଙ୍କରେ ଆମେ ଏଇଠି ଆସି ବସୁ ଆଉ ଏଇଠି ଆମେ ଭିଡ଼ିଓ କରିକା ବି ବନାଉ। ଚାଲନ୍ତୁ, ସେଠି ଗୋଟେ ପିଲା ଅଛି, ସେ ଆମର ଭଲ ଗୀତ ବୋଲେ, ତାର ବହୁତ ଉତ୍କଣ୍ଠା ଆଉ ସେ ବାବୁସାନର ବହୁତ ବଡ଼ ଫ୍ୟାନ୍। ଆଜି ତା ବିଷୟରେ ଜାଣିବା ଏବଂ ତା ସେ ଗୀତ କେମିତି ବୋଲୁଛି ଟିକେ ଦେଖିବା। ଆସନ୍ତୁ। ବସିଛି ସେଠି ରମେଶ, ତାକୁ ପଚାରିବା। ଆଉ ରମେଶ, ଭଲ ସବୁ?
ଆଜ୍ଞା।
ଆଉ କୁଆଡ଼େ ଆସିଥିଲୁ?
ଏଇ ଟିକେ ଆସିଥିଲି, ଟିକେ ବସିଥିଲି, କାମ ଥିଲା ଆସିଥିଲି ଆଉ।
ଆଉ ସବୁ ଭଲ?
ଆଜ୍ଞା।
ତୁ ନା କ'ଣ କାମ ଧନ୍ଦା କ'ଣ କରୁଛୁ?
କାମ ଏଇ ମିସ୍ତ୍ରୀ କାମ କରୁଛି ଆଉ ଟାଇଲ କାମ କରୁଛି ଆଉ।
ଟାଇଲ କାମ କରୁଛୁ। କେତେ କ'ଣ ଇନକମ୍ ହେଉଛି?
ସେଇ 700 800 ଭିତରେ ଏମିତି ଆଉ।
ଆଉ ତମ ଘର କୋଉଠି? ଆମ ସାଇଁସ ଗାଁରେ ଏଇଠି?
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ମାର ମୋର ଆଉ।
ଆଚ୍ଛା, ଆଉ ତୁ କୁଆଡ଼େ ଭଲ ଗୀତ ବୋଲୁଛୁ ଶୁଣୁଛି ବା?
ହଁ, ସେମିତି ଆଉ।
ଆଉ ବାବୁସାନ କୁଆଡ଼େ ତୁ ଗୋଟେ ବହୁତ ବଡ଼ ଫ୍ୟାନ୍?
ହଁ।
ଆଉ ଗୋଟେ ବାବୁସାନ ଗୋଟେ ଭଲ ଗୀତଟେ ବୋଲୁନୁ।
ଗୀତ ଗାଇବି?
ହଁ, ଏବେ ଯୋଉ ବାବୁସାନ ଗୋଟେ ଫିଲ୍ମ ରିଲିଜ ହେଇଥିଲା ପାୱାର, ଯୋଉ ଗୋଟେ ଗୀତ ହେଇଥିଲା ନାଲି ଶାଢ଼ୀ, ସେଇ ଗୀତ ବୋଲି ପାରିବୁ?
ହଁ, ସେଇ ଦି ଲାଇନ୍ ଗାଇବି ଆଉ।
ହଁ, ବୋଲୁ, ଷ୍ଟାର୍ଟ କରିବୁ। ବୋଲ।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଉ ବଢ଼ିଆ ବୋଲୁଛୁ। ଆଉ ଖାଲି ବାବୁସାନର ଗୀତ ଜାଣୁଛୁ ନା ଅନୁଭବର ବି ଜାଣିଛୁ?
ଆଜ୍ଞା, ଅନୁଭବ, ସିଦ୍ଧାନ୍ତ ଫ୍ୟାନ୍ ତାଙ୍କର।
ଆଉ ଅନୁଭବର ଗୋଟେ ଗୀତ ବୋଲୁ।
ଆଜ୍ଞା, ମୁଁ ଗାଉଛି।
ହଁ।
ଅନୁଭବର ଗୋଟେ ମୁଭି ଥିଲା ସାତ ସୁରେ ବନ୍ଧା ଜୀବନ।
ସାତ ସୁରେ ବନ୍ଧା ଜୀବନ, ପୁରା ହିଟ୍ ମୁଭି। ହଁ।
ଗୋଟେ ଲାଷ୍ଟ ଗୀତ ଥିଲା, ସେଇ ଗୀତ ଗାଉଛି।
ଆଚ୍ଛା, ଗାଇଲୁ।
ତାନା ଦେରେ ନା, ତାନା ଦେରେ ନା, ତୁମ ତାନା ନା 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 ନା, ତୁମ ତାନା ନା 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 ନା, ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଖରା, ଏଇ ଜୀବନ ମିଠା ସପନ, କେବେ ଗାଏ ସେ ତ ବିରହ ସଙ୍ଗୀତ, କେବେ ହୁଏ ମଧୁ ମିଳନ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ।
ବଢ଼ିଆ ଗୀତ ବୋଲୁଛୁ। ଆଉ ଗୀତ ପ୍ରାକ୍ଟିସ୍ କର, ଗୀତ ଆଉ ଟିକେ ପ୍ରାକ୍ଟିସ୍ କର, ଆଉ ମନେ ରଖିଲେ ଭଲ ଗୀତ ବୋଲିବ। ଆଉ ଏଇ ଜାଗାରେ ବସୁଛୁ, କେମିତି ଲାଗୁଛି ଏ ଜାଗାଟା?
ଭଲ ଲାଗୁଛି ଆଉ ବସି ଖୋଲା ପବନ ଖାଉଛି ଆଉ।
ଏଇ ଯୋଉ ଆମର ଜାଗାଟା ରହିଲା, ଦେଖନ୍ତୁ କେତେ ସୁନ୍ଦର ଜାଗାଟା ହେଇଛି। ଏଠି ବସା ଉଠା କରିବା ପାଇଁ ବି ସୁବିଧା ଅଛି। ଏଠି ଗୋଟେ ପୋଖରୀ ବି ଅଛି। ଏଠି ବସିଲେ ଶାନ୍ତି ଲାଗେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖାଉଛି। ଏଇଟା ହେଉଛି ଆମର ଚାରି ଛକ। ଏଠି ସିଧାଟା ଯୋଉ ରାସ୍ତା ପଡ଼ିଛି, ସିଧାଟା ଗଲେ ଏପଟେ ପଡ଼ିବ ମନ୍ଦଡିହ, ଆପଣଙ୍କର ଅନ୍ଧଟି। ଏପଟେ ଯୋଉ ରାସ୍ତାଟା ପଡ଼ିଛି, ଏପଟେ ଗଲେ ପଡ଼ିବ ଆମର ପୁରସ୍ତମପୁର ଯିବାକୁ ବାଟ, ଆପଣ ଚୁଙ୍ଗୁଡ଼ିଆ ବି ଯାଇପାରିବେ ଏପଟେ। ଏପଟେ ଯେଉଁ ରାସ୍ତାଟା ପଡ଼ିଛି, ଏପଟେ ହେଉଛି ଆମର ଏପଟେ ମା ପୂର୍ଣ୍ଣେଇଙ୍କ ମନ୍ଦିର ଯେଉଁ ଅଛି, ମା ପୂର୍ଣ୍ଣେଇଙ୍କ ମନ୍ଦିର ଯିବାକୁ ବାଟ, ବାଜବୋଇ ସାହି ଯିବାକୁ ବାଟ। ଏପଟେ ଯେଉଁ ରାସ୍ତାଟା ପଡ଼ିଛି, ଏପଟେ ହେଉଛି ଆମର ସାଇନ୍ସ ଓ ଦାସ ସାହି ଯିବାକୁ ବାଟ। ଏ ଜାଗାଟା ହେଉଛି ଚାରି ଛକ। ଚାରି ଛକ ହେଉଛି ଏ ଜାଗା। ଆଉ ଏ ଚାରି ଛକ ପାଖରେ ଆମର ଏଇ ଗଛଟା ଅଛି। ବହୁତ ସୁନ୍ଦର ପରିବେଶ। ଏପଟ ସାଇଡ଼ରେ ଗଲେ ଆମ ମା ପୂର୍ଣ୍ଣେଇଙ୍କ ମନ୍ଦିର ଦେଖିବ। ମୁଁ ପୂର୍ଣ୍ଣେଇଙ୍କ ମନ୍ଦିରଟା ଜୁମ୍ କରି ଦେଖାଉଛି। ଏଇଟା ହେଉଛି ଆମ ମା ପୂର୍ଣ୍ଣେଇଙ୍କ ମନ୍ଦିର। ଏଇ ବାଟରେ ଦେଇ ଗଲେ ଆମ ଏଇ ମା ପୂର୍ଣ୍ଣେଇଙ୍କ ମନ୍ଦିର ପଡ଼ିବ। ଆଉ ଏଇଟା ହେଉଛି ଆମ ଖଟି ଜାଗା। ଆଉ ଲୋକ ଏଠି ଛାଇ ମେଣ୍ଟିବା ପାଇଁ ବି ଆସି ବସନ୍ତି। ଏଠି ବିଲ ଗୁଡ଼ିକ ଅଛି, ଲୋକ ଗାଈ ଫାଇ ଚରେଇଲା ବେଳକୁ, ଛେଳି ଚରେଇଲା ବେଳକୁ ଏଠି ଆସି ବସନ୍ତି ଛାଇରେ। ଇଏ ହେଉଛି ଆମ ଗାଁ ପରିବେଶ, ମୋ ସାଇଁସ ଗାଁ ପରିବେଶ। ଏଇ ଯେଉଁ ପିଲାଟି ଗୀତ ବୋଲୁଥିଲା, ଏଇ ସେଠି ଗାଈ ଚରଉଛି ତା ଗାଈ ଧରି।